ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକକାହାଣୀ ଓ କ୍ଷୁଦ୍ର ଗଳ୍ପ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ। ଆମେ ଯେକୌଣସି ବିଷୟରେ ପାର୍ଥକ୍ୟ ସମ୍ପର୍କରେ କାହିଁକି ପଢ଼ୁ? କାରଣ ପାର୍ଥକ୍ୟ ସମ୍ପର୍କରେ ପଢ଼ିବା ଦ୍ୱାରା ଆମେ ତା ଭିତରେ ପ୍ରଭେଦ କ'ଣ ରହିଛି ଏବଂ ତାହା କିପରି ପରସ୍ପର ଠାରୁ ଅଲଗା, ଆମେ ତାହାକୁ ଜାଣିପାରୁ। ତ ଲୋକକାହାଣୀ କାହାକୁ କୁହାଯାଏ? ଲୋକକାହାଣୀ ପରମ୍ପରାକ୍ରମେ ଏବଂ ମୌଖିକ ରୀତିରେ ଏହା ପ୍ରଚଳିତ ହୋଇଥାଏ। ସେଇ କାହାଣୀକୁ ହିଁ ଆମେ ଲୋକକାହାଣୀ ବୋଲି କହୁ। ଏଇ ଲୋକକାହାଣୀର ଜନ୍ମଲଗ୍ନ ଅଜ୍ଞାତ, ଏହା କାହାରିକୁ ଜଣା ନଥାଏ ଏବଂ ଏହା ସଭ୍ୟତାର ଉନ୍ମେଷ କାଳରୁ ଏହାର ପ୍ରକାଶ ଘଟିଥାଏ। କିନ୍ତୁ କ୍ଷୁଦ୍ର ଗଳ୍ପ ହେଉଛି ଏକ ଅର୍ବାଚୀନ ବା ନୂତନ ସୃଷ୍ଟି। ଏହା ଲିଖିତ ଭାବରେ ଥାଏ ଏବଂ ଏହାର ଜନ୍ମଲଗ୍ନ, କେବେ କ'ଣ ଏହା ଲେଖା ହେଲା, ତାହା ସମସ୍ତଙ୍କୁ ଜଣା ଥାଏ। ସେହିପରି ଲୋକକାହାଣୀର କଥକ ଶ୍ରୋତାଙ୍କୁ ଉଦ୍ଦେଶ୍ୟ କରି ପଚାରିଥାଏ, ଦୁଃଖ କହିବି ନା ସୁଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି? ଏଇ ସତ ମିଛ ବା ଅଙ୍ଗେ ନିଭେଇବା କଥା କହିବା ଓ ଶୁଣିବା ପ୍ରବୃତ୍ତିରୁ ଉଭୟ ଲୋକକାହାଣୀ ଏବଂ କ୍ଷୁଦ୍ର ଗଳ୍ପର ଆବଶ୍ୟକତା ରହିଛି। କେଉଁଠି ମିଛ ବା କେଉଁଠି କଳ୍ପନାର ଆଧିକ୍ୟ ତ କେଉଁଠି ଜୀବନର ଅନ୍ତରଙ୍ଗ ଚିତ୍ର ଏଠିରେ ପ୍ରାଧାନ୍ୟ ଲାଭ କରିଛି। ଲୋକକାହାଣୀ ଏବଂ କ୍ଷୁଦ୍ରଗଳ୍ପ ଉଭୟର କଥାବସ୍ତୁ, ଗଠନ ରୀତି ଓ ଶୈଳୀର ତୁଳନା ଦୁଇ ସାହିତ୍ୟିକ ପ୍ରରୂପକୁ ସ୍ପଷ୍ଟତର କରିଥାଏ। ସେପରି ଲୋକକାହାଣୀର ସ୍ରଷ୍ଟା ଅଜ୍ଞାତ, କିନ୍ତୁ କ୍ଷୁଦ୍ରଗଳ୍ପର ସ୍ରଷ୍ଟାକୁ ସମସ୍ତେ ଜାଣିଥାନ୍ତି। ମଣିଷର ସ୍ୱାଭାବିକ ପ୍ରକ୍ରିୟାରୁ ଲୋକକାହାଣୀର ଆତ୍ମପ୍ରକାଶ। ଏହା ମୌଖିକ ରୀତିରେ ବା ମୁହଁରେ ମୁହଁରେ ଗତି କଲାବେଳେ ଏହା ବିଭିନ୍ନ ଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ଏହା ମନକୁ ଆନନ୍ଦିତ କରିବା ହେଉଛି ଏହି ଲୋକକାହାଣୀର ପ୍ରଧାନ ଲକ୍ଷ୍ୟ ଏବଂ ଏହି ଲୋକକାହାଣୀରୁ ନୀତି ଶିକ୍ଷା ମଧ୍ୟ ମିଳିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ତାହେଲେ କ୍ଷୁଦ୍ର ଗଳ୍ପ ହେଉଛି ଗୋଟେ ସଚେତନ ସୃଷ୍ଟି। ଏହା ଆମକୁ ସଚେତନ କରିଦେଇଥାଏ। ଏହାର ଲେଖକ ନିର୍ଦ୍ଦିଷ୍ଟ ଭାବରେ ଥାଆନ୍ତି। ଏହାର ରୂପ ହେଉଛି ଅପରିବର୍ତ୍ତନୀୟ। ଏହା ଥରେ ଲେଖିଦେଲେ ଏହାକୁ ଆମେ ବଦଳେଇବା ଅସମ୍ଭବ। କେବଳ ଚିତ୍ତ ବିନୋଦନ ବା ନୀତି ଶିକ୍ଷା ନୁହେଁ। ଏଇ ଲୋକକାହାଣୀ ଯେପରି ଚିତ୍ତ ବିନୋଦନ ବା ନୀତି ଶିକ୍ଷା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, କ୍ଷୁଦ୍ରଗଳ୍ପ କେବଳ ଚିତ୍ତ ବିନୋଦନ ବା ନୀତି ଶିକ୍ଷା ନୁହେଁ, ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ରଚିତ ହୋଇଥାଏ। ସେପରି ଏହାର ସୃଷ୍ଟି ପ୍ରକ୍ରିୟା ଓ ଉଦ୍ଦେଶ୍ୟଗତ ଭିନ୍ନତା ହେତୁ ଉଭୟର ପ୍ରରୂପର କଥାବସ୍ତୁ ଏବଂ ଗଠନ ରୀତି, ଚରିତ୍ରାୟନ ଏବଂ ଶୈଳୀରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସେପରି ଲୋକକାହାଣୀର କଥାବସ୍ତୁ କଳ୍ପନା ପ୍ରଧାନ। ଏଥିରେ ଭାବନା ବା କଳ୍ପନା ବେଶୀ ଭାବରେ ବେଶୀ ପ୍ରାଧାନ୍ୟ ପାଇଥାଏ। ସେପରି ଏଥିରେ ବାସ୍ତବ ଜଗତ ଅପେକ୍ଷା ପରିରାଇଜର ଆକର୍ଷଣ ଅଧିକ। ଏଥିରେ ସତ୍ୟତାକୁ ବାଦ ଦେଇ ମିଛ ବା ପରିରାଇଜର କାହାଣୀ, କଳ୍ପନା ଲୋକର କାହାଣୀକୁ ଅଧିକ ଦୃଷ୍ଟାନ୍ତ ଦିଆଯାଏ। ସେହିପରି କଥାବସ୍ତୁରେ ଅନୁରୋଧରେ ନୀତିଦିନିଆ ସୁଖ ଦୁଃଖର ଚିତ୍ର ପ୍ରକାଶ ପାଇଲେ ମଧ୍ୟ ତାହା ଗୁରୁତ୍ୱ ଊଣା। ଏଥିରେ ଆମ ନୀତିଦିନିଆ ଚାଲିଚଳଣିର କଥା ପ୍ରକାଶ ପାଉଥିଲେ ମଧ୍ୟ ତାହା ସେତେ ଗୁରୁତ୍ୱ ଦିଆଯାଇନାହିଁ। ସତେ ଯେପରି ଦୈନନ୍ଦିନ ଜୀବନର ଦୁଃଖ ଯନ୍ତ୍ରଣାକୁ କିଛି କ୍ଷଣ ପାଇଁ ହେଲେ ବି ବିସ୍ମୃତ କରାଇଦେବା ଏହାର ଉଦ୍ଦେଶ୍ୟ। ଆମେ ଯେଉଁ ଦୈନନ୍ଦିନ ଜୀବନରେ କିଛି କାମ କରୁଛୁ ବା କାମରୁ ଯେଉଁ ଶ୍ରମ କଷ୍ଟକୁ ଲାଘବ କରିବା ପାଇଁ କିମ୍ବା ଆମେ ଯେଉଁ ଦିନକୁ କିଛି ଦୁଃଖ ବା ଚିନ୍ତା ଆମ ମନକୁ ଭାରାକ୍ରାନ୍ତ କରୁଛି, ସେ ଚିନ୍ତା ବା ଦୁଃଖକୁ ଦୂରେଇ ଦେବା ପାଇଁ ଏହି ଲୋକକାହାଣୀର ବ୍ୟବହାର କରାଯାଇଥାଏ। କିନ୍ତୁ କ୍ଷୁଦ୍ରଗଳ୍ପ ସାଧାରଣତଃ ବାସ୍ତବ ଜୀବନର ହିଁ ଚିତ୍ରଣ କରେ। କ୍ଷୁଦ୍ରଗଳ୍ପ ଆମ ପ୍ରତିଦିନ ଜୀବନରେ ଯାହା ଘଟୁଛି, ତାହାକୁ ହିଁ ଆମ ସମ୍ମୁଖରେ ଥୋଇଦିଏ ଏବଂ ଏହା ଭିତରେ ସତ୍ୟତା ଥାଏ। ଏଥିରେ କୌଣସି କଳ୍ପନା ଚିତ୍ର ସେତେ ଦେଖାଯାଏ ନାହିଁ। ସେହିପରି ଏହା ପାଠକକୁ ବାସ୍ତବ ଜୀବନ ସହିତ ମୁଖାମୁଖି କରାଇ ସମସ୍ୟା ସମାଧାନ ପାଇଁ ଅନୁପ୍ରେରିତ କରେ। ଏଥିରେ କ୍ଷୁଦ୍ର ଗଳ୍ପର ରଚୟିତା ବା ଗାଳ୍ପିକ କ'ଣ କରନ୍ତି ନା, ସମସ୍ତ ସମସ୍ୟାକୁ ଗୋଳେଇ ଘଣ୍ଟେଇ ଦିଅନ୍ତି, କିନ୍ତୁ ଶେଷରେ ସେଇ ସମସ୍ୟାର ସମାଧାନ ହୋଇ ଯାଇଥାଏ। ଗଠନ ରୀତି ଦୃଷ୍ଟିରୁ ଲୋକକାହାଣୀ ଏବଂ କ୍ଷୁଦ୍ର ଗଳ୍ପ ମଧ୍ୟରେ ପାର୍ଥକ୍ୟ ଅତି ସ୍ପଷ୍ଟ ଦେଖାଯାଏ। ଠିକ୍ ସେପରି ଲୋକକାହାଣୀର ପ୍ରାରମ୍ଭରେ ଆକସ୍ମିକତା ନଥାଏ। ହଠାତ୍ ଏହା ହୋଇଯାଏ ନାହିଁ। କେତେକ ଆବଶ୍ୟକୀୟ ବିବରଣୀ ଦେଇ ଘଟିବାକୁ ଯାଉଥିବା ଘଟଣାର ଭିତ୍ତିଭୂମି ସୃଷ୍ଟି କରି କଥକ କାହାଣୀକୁ ଅଗ୍ରଗତି କରିଥାନ୍ତି ବା ଆଗେଇ ନେଇଥାନ୍ତି। ଏଥିରେ ଆକସ୍ମିକତା ବା ଚମତ୍କାରିତା ପ୍ରଥମରୁ ନଥାଏ। ଏହାକୁ ପଢ଼ିବା ଦ୍ୱାରା ଧୀରେ ଧୀରେ ଆମେ ଏହାର ଚମତ୍କାରିତା ସମ୍ପର୍କରେ ଅବଗତ ହୋଇପାରୁ। କିନ୍ତୁ କ୍ଷୁଦ୍ର ଗଳ୍ପର ଆରମ୍ଭରେ ଆକସ୍ମିକତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଆମେ କୌଣସି ଫିଲ୍ମଟିଏ ଦେଖିଲେ ତାହା ଯେପରି ଆଜିକାଲି ପ୍ରଥମରୁ ଆରମ୍ଭ ନ ହୋଇ ତାହା ମଝିରୁ ଆରମ୍ଭ ହୁଏ ଏବଂ ସେ କାହାଣୀଟି ଶେଷରେ କିପରି ହେଲା ତାହା ଦେଖାଇ ଦିଆଯାଏ, ସେହିପରି କ୍ଷୁଦ୍ର ଗଳ୍ପ ମଧ୍ୟ ଆରମ୍ଭରେ ଆକସ୍ମିକତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ତାହା ପ୍ରଥମରୁ ଚମତ୍କାରିତାକୁ ପ୍ରତିପାଦିତ କରାଯାଇଥାଏ। କ୍ଷୁଦ୍ର ଗଳ୍ପର ପଟଭୂମିର ଅବତାରଣା ବିନା କଥାର ସୂତ୍ରପାତ ଘଟେ। ଅବଶ୍ୟ ସଚେତନ ପାଠକ ପାଇଁ ଏହି ରୀତି କୌଣସି ସମସ୍ୟା ସୃଷ୍ଟି କରେ ନାହିଁ, ବରଂ ପ୍ରଥମରୁ ହିଁ ପାଠକ ମନରେ ଏହା ଉତ୍କଣ୍ଠା ଜାଗ୍ରତ କରିଥାଏ। ପାଠକ ଏହାକୁ ପଢ଼ିବା କ୍ଷଣି ଆହୁରି ପଢ଼ିବି, ଆହୁରି ପଢ଼ିବି ଭଳି ତାକୁ ଲାଗେ। ସେପରି ଏଥିରେ ଦ୍ୱନ୍ଦ୍ୱ ଦେଖାଦିଏ। ଲୋକକାହାଣୀରେ ବି ଦ୍ୱନ୍ଦ୍ୱ ଦେଖାଦିଏ ଏବଂ କ୍ଷୁଦ୍ର ଗଳ୍ପରେ ବି ଦ୍ୱନ୍ଦ୍ୱ ଦେଖାଦିଏ। କିନ୍ତୁ ଲୋକକାହାଣୀର ବହିର୍ଦ୍ୱନ୍ଦ୍ୱ ପ୍ରାଧାନ୍ୟ ପାଉଥିବା ବେଳେ କ୍ଷୁଦ୍ର ଗଳ୍ପରେ ଅନ୍ତର୍ଦ୍ୱନ୍ଦ୍ୱ ଗୁରୁତ୍ୱ ପାଏ। କାରଣ ବହିର୍ଦ୍ୱନ୍ଦ୍ୱ ଅପେକ୍ଷା ଅନ୍ତର୍ଦ୍ୱନ୍ଦ୍ୱ ଅଧିକ ତୀବ୍ର ଓ ବହିର୍ଜଗତ ଅପେକ୍ଷା ଅନ୍ତର୍ଜଗତ ଅଧିକ ସତ୍ୟ। ତେଣୁ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଲୋକକାହାଣୀରେ ଅବାସ୍ତବତା ଏବଂ କ୍ଷୁଦ୍ର ଗଳ୍ପରେ ବାସ୍ତବତା ସ୍ଥାନ ପାଏ ବୋଲି ଆମେ ଜାଣିପାରିବା। ଏଇଥିରେ ଲୋକକାହାଣୀରେ ଆଧୁନିକ କଥାକାରଙ୍କ ଧାରଣା, ଏ ଧାରଣା ମନସ୍ତାତ୍ତ୍ୱିକ। କୌଣସିରେ ମନସ୍ତାତ୍ତ୍ୱିକ ଧାରଣା ସ୍ଥାନ ପାଉଥିବା ବେଳେ ଆଉ ଗୋଟିଏରେ କାଳ୍ପନିକତା ମଧ୍ୟ ସ୍ଥାନ ପାଇଥାଏ। ଲୋକକାହାଣୀରେ ଅଗ୍ରଗତି ଘଟିଥାଏ, ତାହା ଆଗକୁ ଆଗକୁ ଆମେ ଯେତେ ପାରିବା ଲମ୍ବାଇ ପାରିବା। ଏହାର ମୋଟିଭ ବା ଗଳ୍ପାଣୁ ସଂଯୋଜନାରେ ଉଡ଼ନ୍ତା ଢେଙ୍କି, ମନପବନ କଠଉ, ପକ୍ଷୀରାଜ ଘୋଡ଼ା, କଥା କୁହା ପଶୁପକ୍ଷୀ, ଯାଦୁ ଦ୍ରବ୍ୟ ଆଦି ପ୍ରୟୋଗରେ କାହାଣୀର ଜଟିଳତା ଯେପରି ସୃଷ୍ଟି ହୁଏ, ତାର ସମାଧାନ ମଧ୍ୟ ସେହିପରି ସହଜସାଧ୍ୟ ହୋଇଥାଏ। ଏଥିରେ କ'ଣ ହୁଏ ନା, ନାୟକର କିଛି ଗୋଟିଏ ଅଭାବ ଦେଖାଦିଏ, ଯେଉଁଥିପାଇଁ ସେ ଦୁଃସାହସିକ ଅଭିଯାନରେ ବାହାରି ପଡ଼େ। ଘଟଣାର ଘନଘଟା ମଧ୍ୟରେ ସେ ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ଦେଇ ତାର ସାହସରେ ସଫଳ ହୁଏ। ଅଭାବର ପରିପୂର୍ତ୍ତି ଘଟେ ଏବଂ କାବ୍ୟିକ ନ୍ୟାୟ ଦେଇ କାହାଣୀର ପରିସମାପ୍ତି ଘଟେ। ଏଇ କାହାଣୀର ସକାର୍ଯ୍ୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଦେଖାଦେଉଥିବାରୁ ଏହାକୁ ବ୍ୟାକରଣର ପଦବିନ୍ୟାସ ରୀତି ସହିତ ତୁଳନା କରାଯାଇ ପାରିଥାଏ ବା ଆମେ ଏହାକୁ ତୁଳନା କରିପାରିବା ବ୍ୟାକରଣର ପଦବିନ୍ୟାସ ରୀତି ସହିତ। କିନ୍ତୁ କ୍ଷୁଦ୍ର ଗଳ୍ପର କଥା ଭାଗରେ ଅଗ୍ରଗତିର କୌଣସି ନିର୍ଦ୍ଦିଷ୍ଟ ନିୟମ ନଥାଏ। କଥାର ଶେଷାଂଶକୁ ହିଁ ଆରମ୍ଭ ଦେଇ ବାକି ଅଂଶକୁ ତାର ପଟ୍ଟଭୂମିରେ ପରିବେଷଣ କରାଯାଇଥାଏ। କାରଣ କ୍ଷୁଦ୍ର ଗଳ୍ପର ଗୋଟିଏ ସଂଜ୍ଞା ଅଛି ଯେ ଏହା ଆମକୁ ସରି ମଧ୍ୟ ନ ସରିଲା ପରି ମନେ ହେଉଥିବ। ତ ଏଥିରେ ଆମେ ଆଉ କୌଣସି କଥାକୁ ଶେଷରେ ଯୋଡ଼ି ପାରୁ ନାହିଁ। କୌଣସି କୌଣସି ଅଂଶକୁ ଉହ୍ୟ ରଖି ପାଠକର କଳ୍ପନା ଉପରେ ତାକୁ ଛାଡ଼ି ଦିଆଯାଇପାରେ। ପୁଣି କେବଳ ଆଭାସ ମାଧ୍ୟମରେ ସମସ୍ତ କଥା କୁହାଯାଇଥାଏ। କେତେବେଳେ ଅବା କଥା ଭାଗକୁ ପରିତ୍ୟାଗ କରି କେବଳ ଗୋଟିଏ ପରିବେଶ ସୃଷ୍ଟିର ମାନସିକ ଅବସ୍କାର ଚିତ୍ରଣକୁ ଯଥେଷ୍ଟ ମନେ କରାଯାଇପାରେ। ଏ ଦୃଷ୍ଟିରୁ ଲୋକକାହାଣୀର ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ କଥାଭାଗ, ତାର ବିକାଶ ଓ ପରିଣତି କ୍ଷୁଦ୍ର ଗଳ୍ପରେ ଦୁର୍ଲଭ ବୋଲି ଆମେ କହିପାରିବା। ଲୋକକାହାଣୀରେ ଆଖ୍ୟାନର ଗତି ମନ୍ଥର ହୋଇଥିବା ବେଳେ କ୍ଷୁଦ୍ର ଗଳ୍ପରେ ପ୍ରତି ତୀର ବେଗରେ ତାର ପରିଣତି ଆଡ଼କୁ ଅଗ୍ରସର ହୁଏ। ଲୋକକାହାଣୀକୁ ଲମ୍ବେଇବା, ଆମେ ଯେତେ ପାରିବା ତାକୁ ଲମ୍ବେଇ ପାରିବା ଏବଂ ଏହା ସରିବାକୁ ବହୁତ ସମୟ ଲାଗେ ଏଇ ଲମ୍ବେଇବା କାରଣ ହେତୁ। କିନ୍ତୁ ଆମର କ୍ଷୁଦ୍ର ଗଳ୍ପକୁ ଆମେ ଲମ୍ବେଇ ନ ପାରିବା କାରଣ ହେତୁ ଏହା ତୀର ବାଗରେ ବା ହଠାତ୍ ସରିଯାଇଥାଏ। ଉଭୟ ଲୋକକାହାଣୀ ଓ କ୍ଷୁଦ୍ର ଗଳ୍ପର ପରିସମାପ୍ତିର ଅଂଶ ଗୁରୁତ୍ୱପୂର୍ଣ୍ଣ। ଲୋକକାହାଣୀର କଥାଭାଗଟି ଏହି ଅଂଶରେ ପରିପୂର୍ଣ୍ଣତା ଲାଭ କରେ। ଏଥିରେ କାବ୍ୟିକ ନ୍ୟାୟର ପ୍ରତିଷ୍ଠା ହୁଏ, ଖଳ ଦଣ୍ଡ ପାଏ ଏବଂ ସାଧୁ ପୁରସ୍କୃତ ହୁଏ। କିନ୍ତୁ କ୍ଷୁଦ୍ର ଗଳ୍ପରେ ଏଭଳି ପରିପୂର୍ଣ୍ଣତା ଆଶା କରାଯାଏ ନାହିଁ। ଏଠାରେ ଯବନିକାର ପତନ ଅଚାନକ ହଠାତ୍ ସରିଯାଇଥାଏ। ସେପରି ଲୋକକାହାଣୀରେ ଦେବାଦେବୀ, ରାଜାରାଣୀ, ପଶୁପକ୍ଷୀ, ଭୂତପ୍ରେତ, ବେତାଳ, ରାକ୍ଷସ ଆଦି ଲୋକକାହାଣୀର ସାଧାରଣ ଚରିତ୍ର। ଏହି ଚରିତ୍ରମାନେ ସାଧାରଣତଃ ସରଳ ରୈଖିକ, ଭଲ ଓ ମନ୍ଦ ଏମିତି ଦୁଇ ଭାଗରେ ବିଭକ୍ତ। ଏମାନେ ନାମହୀନ, ଏମାନଙ୍କର କୌଣସି ନାମ ନଥାଏ। କେତେବେଳେ କେମିତି ନାମ ଗ୍ରହଣ କରିଥିଲେ ମଧ୍ୟ ସେଗୁଡ଼ିକ ସୁପ୍ରଚଳିତ, କୌଣସି ନାମର ପ୍ରୟୋଗ ମାତ୍ର ହୋଇଥାଏ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ମଣିଷ ହିଁ କ୍ଷୁଦ୍ର ଗଳ୍ପର ମୁଖ୍ୟ ଚରିତ୍ର। ଏ ମଣିଷ ସୁନିର୍ଦ୍ଦିଷ୍ଟ। ଲୋକକାହାଣୀର ପଶୁପକ୍ଷୀ, ରାଜାରାଣୀ ଏଥିରେ ସ୍ଥାନ ପାଇଥିଲେ ମଧ୍ୟ ସାଧାରଣତଃ ପ୍ରତୀକାତ୍ମକ ହୋଇଥାନ୍ତି। ଏହାର ପାରମ୍ପରିକ ନୀତି କାହାଣୀରେ ମଧ୍ୟ ମଣିଷର ପ୍ରତୀକ ଭାବରେ ବ୍ୟବହୃତ। କାହାଣୀ ଛଳରେ ନୀତି ଉପଦେଶ ପ୍ରଦାନ କରିବା ହିଁ ଏହାର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ କ୍ଷୁଦ୍ର ଗଳ୍ପ ମଧ୍ୟରେ ଏଭଳି ଚରିତ୍ର ବ୍ୟବହାର ହେଲେ ହେଁ ତାହା ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଉଠେ। ଲୋକକାହାଣୀରେ ସାଧାରଣତଃ ଦୁର୍ବଳ ଚରିତ୍ର ଜୟଯୁକ୍ତ ହୋଇଥାଏ। ଲୋକକାହାଣୀରେ ସ୍ୱପ୍ନର ରୂପାନ୍ତର ହୋଇଥିବାରୁ ଏଭଳି ଘଟେ ବୋଲି ମନସ୍ତତ୍ତ୍ୱବିତ୍ଙ୍କର ମତ। ଏଭଳି ଚରିତ୍ର କୌଣସି ଯାଦୁଦ୍ରବ୍ୟର ଅଧିକାରୀ ହୋଇଥାନ୍ତି ଓ ସହଜରେ ନାନା ବିଷମ ସମସ୍ୟାର ସମାଧାନ କରିପାରନ୍ତି। ଅନ୍ୟପକ୍ଷରେ କ୍ଷୁଦ୍ରଗଳ୍ପର ଚରିତ୍ର ସର୍ବଦା ବାସ୍ତବତା ସହିତ ସଂଘର୍ଷରତ ଏବଂ ତାର ସାଫଲ୍ୟ ଅପେକ୍ଷା ବ୍ୟର୍ଥତାର ଆଶଙ୍କା ବେଶୀ। ଅଧିକ କହିବା ଓ ବାକ୍ ସଂଯମ ଯଥାକ୍ରମେ ଲୋକକାହାଣୀ ଓ କ୍ଷୁଦ୍ରଗଳ୍ପର ଶୈଳୀକୁ ନିୟନ୍ତ୍ରିତ କରେ। ଏଣୁ ଲୋକକାହାଣୀରେ ବାକ୍ ପଲ୍ଲବନ, ଏପରିକି ଅପ୍ରାସଙ୍ଗିକ ବିଷୟର ଅବତାରଣା ସ୍ୱାଭାବିକ ଭାବରେ ଗୃହୀତ ହେଉଥିବା ବେଳେ କ୍ଷୁଦ୍ରଗଳ୍ପରେ ବାକ୍ ସଂଯମ, ସୂଚନାତ୍ମକତା ଓ ବ୍ୟଞ୍ଜନଧର୍ମିତା ଏକାନ୍ତ ଗ୍ରହଣୀୟ ଅଟେ। ଏସବୁ ହେଉଛି ଲୋକକାହାଣୀ ଏବଂ କ୍ଷୁଦ୍ରଗଳ୍ପ ମଧ୍ୟରେ ଥିବା ପାର୍ଥକ୍ୟ। ଏହି ପାର୍ଥକ୍ୟକୁ ଜାଣିବା ନିହାତି ଜରୁରୀ, କାରଣ ଏ ପାର୍ଥକ୍ୟକୁ ଯଦି ଆମେ ଜାଣି ନପାରିବା, ତାହେଲେ କେଉଁଟା କ'ଣ ଏବଂ କାହା ଭିତରେ କ'ଣ ରହିଛି ତାହାକୁ ଆମେ ଜାଣିପାରିବା ନାହିଁ।